କରୋନା ମୁକାବିଲା ପାଇଁ ହୋଇଥିବା ନିୟମକୁ ପାଳନ କରାଯାଇନଥିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ନିର୍ବାହୀ ଅଧିକାରୀ। କୁକୁଡ଼ାଖଣ୍ଡି ବ୍ଲକ ଆଙ୍କୁଶପୁର ପଞ୍ଚାୟତର ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପଟ୍ଟନାୟକଙ୍କୁ ନିଲମ୍ବିତ କରାଯାଇଛି। ସାମାଜିକ ଦୂରତାକୁ ବଜାୟ ରଖିବା ସହ ଭତ୍ତା ପ୍ରଦାନ ବେଳେ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ନିର୍ବାହୀ ଅଧିକାରୀ ଏହାକୁ ବେଖାତିର କରି ହିତାଧିକାରୀଙ୍କୁ ଗୋଟିଏ ଅଞ୍ଚଳରେ ଭତ୍ତା ବଣ୍ଟନ କରିଥିଲେ, ଯାହାକୁ ଅନୁଧ୍ୟାନ କରିବା ପରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି।